ଜୟ ଜଗନ୍ନାଥ। ପ୍ରତୀକ୍ଷା ସଦା ଚ୍ୟାନେଲକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଜିର ଟପିକ୍, କେଉଁ ରାଶିର ବ୍ୟକ୍ତି କେଉଁ ବାରରେ ବିବାହ କଲେ କ'ଣ ମିଳେ? ତେବେ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ମେଷ ରାଶିର ବ୍ୟକ୍ତି ମଙ୍ଗଳବାରରେ ବିବାହ କଲେ ଶୁଭ ହୁଏ ଓ ସୁଖ ଶାନ୍ତି ମିଳେ। ବୃଷ ରାଶିର ବ୍ୟକ୍ତି ଶୁକ୍ରବାରରେ ବିବାହ କଲେ ସର୍ବବିଧି ମଙ୍ଗଳ ହୁଏ, ଦାମ୍ପତ୍ୟ ଜୀବନରେ ଶାନ୍ତି ମିଳେ।
ମିଥୁନ ରାଶିର ବ୍ୟକ୍ତି ବୁଧବାର
ବାରରେ ବିବାହ କଲେ ଦାମ୍ପତ୍ୟ ଜୀବନ ସୁଖମୟ ହୁଏ। କର୍କଟ ରାଶିର ବ୍ୟକ୍ତି ସୋମବାରରେ ବିବାହ କଲେ ସର୍ବଶୁଭ ହୁଏ। ସିଂହ ରାଶିର ବ୍ୟକ୍ତି ରବିବାରରେ ବିବାହ କଲେ ପରମ ଶାନ୍ତି ମିଳେ, ମନ ପ୍ରଫୁଲ୍ଲ ରହେ। କନ୍ୟା ରାଶିର ବ୍ୟକ୍ତି ବୁଧବାରରେ ବିବାହ କଲେ ଦାମ୍ପତ୍ୟ ଜୀବନ ସୁଖ ଶାନ୍ତିରେ ଅତିବାହିତ ହୁଏ। ତୁଳା ରାଶିର ବ୍ୟକ୍ତି ଶୁକ୍ରବାରରେ ବିବାହ କଲେ ସର୍ବଶୁଭ ହୁଏ ଓ ପରିବାରରେ ମଙ୍ଗଳ ହୁଏ। ବିଛା ରାଶିର ବ୍ୟକ୍ତି ମଙ୍ଗଳବାରରେ ବିବାହ କଲେ ସର୍ବଶୁଭ ହୁଏ ଓ ମାନସିକ ଶାନ୍ତି ମିଳେ। ଧନୁ ରାଶିର ବ୍ୟକ୍ତି ଗୁରୁବାରରେ ବିବାହ କଲେ ସର୍ବମଙ୍ଗଳ ହୁଏ। ମକର ରାଶିର ବ୍ୟକ୍ତି ଶନିବାରରେ ବିବାହ କଲେ ସର୍ବସିଦ୍ଧି ଓ ମଙ୍ଗଳ ହୁଏ, ସୁଖ ଶାନ୍ତିରେ ରହେ। କୁମ୍ଭ ରାଶିର ବ୍ୟକ୍ତି ଶନିବାରରେ ବିବାହ କଲେ ସର୍ବଶୁଭ ହୁଏ। ମୀନ ରାଶିର ବ୍ୟକ୍ତି ଗୁରୁବାରରେ ବିବାହ କଲେ ସର୍ବଶୁଭ ହୁଏ ଓ ମାନସିକ ଶାନ୍ତି ମିଳେ। ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ନେଇ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଛୋଟିଆ ଲାଇକ୍ଟେ ନିଶ୍ଚୟ କରିବେ, କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖିବେ ଓ ଆପଣମାନଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ମାନଙ୍କୁ ମୋ ଭିଡ଼ିଓ ସେୟାର କରିବେ ହ୍ୱାଟ୍ସଆପ୍ ଓ ଫେସବୁକ୍ ମାଧ୍ୟମରେ। ରହୁଛି, ଜୟ ଜଗନ୍ନାଥ।